ପ୍ରଜାତନ୍ତ୍ରର ୭୫ତମ ସ୍ୱନକ୍ଷତ୍ର ଉତ୍ସବରେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ପୁଅ ଲୋକ ରଞ୍ଜନ ମହତାବ ଯେଉଁଭଳି ଢଙ୍ଗରେ ମଞ୍ଚରେ ନଜର ଆସିଲେ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ସାଧାରଣତଃ କମ୍ ନଜର ଆସୁଥିବା ଲୋକ ରଞ୍ଜନ ପ୍ରଜାତନ୍ତ୍ରର କାର୍ଯ୍ୟକ୍ରମରେ ମଞ୍ଚ ଉପରକୁ ଆସି ଗୃହମନ୍ତ୍ରୀ ଅମିତ ଶାହା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟାନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବା ସହ ମହତାବ ଲିଗାସୀକୁ ଆଗେଇ ନେବା କେତେ ବଡ଼ ଆହ୍ବାନ ତାହା ପ୍ରକାଶ କରିଥିଲେ।
ये जो लेगेसी है वो मेरे कंधे पे है और मुझे ये करना ही है, कुछ भी हो जाए। ये मेरा रिस्पॉन्सिबिलिटी है कि मैं इसको आगे कैसे लेके जाऊं। ये याद दिलाने के लिए मैं उनकी बहुत शुक्रिया अदा करता हूं। ପ୍ରଜାତନ୍ତ୍ରର 75 ବର୍ଷର जो ଇତିହାସ ଅଛି, ଆକୁ 75 ବର୍ଷ ଲାଗିଛି ଆଉ 3 ପିଢ଼ି ଲାଗିଛି ଏଇଟା ବନେଇବା ପାଇଁ। ଆମର ଡକ୍ଟର ହରେକୃଷ୍ଣ ମହତାବ, ଯାହାଙ୍କୁ ଦାଦା ବୋଲି ଡାକେ, ବାପା ଯିଏ ଲାଷ୍ଟ 30-35 ଇୟର୍ସରୁ ସେଇଥିରେ କାମ କରୁଛନ୍ତି, ଆଉ ମୁଁ ଏଇନେ ଯୋଉ ଏଇ ଆ ସାଙ୍ଗରେ ଯୋଡ଼ି ହେଇଛି, ଏବେ ଅପରଚ୍ୟୁନିଟି ମିଳିଛି ମୋତେ ଯୋଡ଼ି ହେବାର।
ଏବେ ଏହାକୁ ନେଇ ସାଧାରଣରେ ଅନେକ ଚର୍ଚ୍ଚା ଓ ଆଲୋଚନା। ରାଜନୀତି ମଇଦାନକୁ ଓହ୍ଲାଇବେ କି ଭର୍ତ୍ତୃହରିଙ୍କ ପୁଅ? ବାପାଙ୍କ ବଦଳରେ 24ରେ ନିର୍ବାଚନ ଲଢ଼ିବେ କି ଲୋକ ରଞ୍ଜନ? ପର ପିଢ଼ି ପାଇଁ ବାଟ ଛାଡ଼ିଦେବେ କି କଟକ ସାଂସଦ? ଯଦିଓ 24 ସାଧାରଣ ନିର୍ବାଚନକୁ ଏବେ ବି 2 ବର୍ଷରୁ ଅଧିକ ସମୟ ରହିଛି, ତଥାପି ଆଗକୁ ପୁଅ ପାଇଁ ଭର୍ତ୍ତୃହରି ମହତାବ ବାଟ ଛାଡ଼ି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ମହତାବ ଲିଗାସୀ ଏବଂ ନବୀନ ପଟ୍ଟନାୟକଙ୍କ ବିଶ୍ୱାସକୁ ପାଥେୟ କରି କ୍ରମାଗତ ଭାବେ କଟକରୁ ଲୋକସଭା ନିର୍ବାଚନରେ ବିଜୟୀ ହୋଇ ଆସୁଛନ୍ତି ଭର୍ତ୍ତୃହରି ମହତାବ। ସଂସଦରେ ବିଜେଡିର ଜଣେ ଟାଣୁଆ ଚେହେରା ଭାବେ ପରିଚିତ ଭର୍ତ୍ତୃହରି ମହତାବ। କିନ୍ତୁ ବୟସ ଓ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ପୁଅ ଲୋକ ରଞ୍ଜନଙ୍କ କଥାକୁ ବି ଚିନ୍ତାକୁ ନେଇପାରନ୍ତି ବୋଲି ଚର୍ଚ୍ଚା। କାରଣ ଗତବର୍ଷ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଦିଲ୍ଲୀର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ନେତା ତାଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। Bureau report, Odisha Reporter.